YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ବରଗଡ଼ ଜିଲ୍ଲାର ଗାଇସିଲାଟ ବ୍ଲକ କଳାକାର ସଂଘ ଦ୍ୱାରା ବିଡ଼ିଓଙ୍କ ନିକଟରେ କଳାକାରମାନଙ୍କ ଅସୁବିଧା ଦୂରୀକରଣ ପାଇଁ ୫ ଦଫା ଦାବିପତ୍ର। ଆଜି ବରଗଡ଼ ଜିଲ୍ଲାର ଗାଇସିଲାଟ ବ୍ଲକ ଅନ୍ତର୍ଗତ ସମସ୍ତ କଳାକାରମାନଙ୍କୁ ନେଇ ଏକ ପଦଯାତ୍ରା କରି ଗାଇସିଲାଟ ବ୍ଲକ କଳାକାର ସଂଘ ଅଫିସରୁ ସମସ୍ତେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରେ ବିଡ଼ିଓଙ୍କୁ ନିଜର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ସେମାନଙ୍କୁ ହେଉଥିବା ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥିତ କରିବାକୁ କହିଥିଲେ। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯୋଜନା କଳାକାର ଭତ୍ତାକୁ ସମସ୍ତ କଳାକାର ଯେମିତି ପାଇବେ ସେ ବାବଦରେ କହିଥିଲେ। ସରକାର ସବୁବେଳେ କଳା ଓ କଳାକାରମାନଙ୍କୁ ପ୍ରଶ୍ରୟ ଦେବା ଫଳରେ କଳାକାରମାନେ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି। ହେଲେ ଆଜି ଏହି କରୋନା କାଳରେ କଳାକାରମାନେ ଅବହେଳିତ ହୋଇ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି।
ଆଞ୍ଚଳିକ ବ୍ଲକ କଳାକାର ସଂଘ ଗାଇସିଲାଟର ସଭାପତି। ଆଜି ଆମେ ଆମର ଗାଇସିଲାଟ ବ୍ଲକର କଳାକାର ମାନେ ଏକଜୁଟ ହେଇକରି ଆମେ ଗାଇସିଲାଟ ବ୍ଲକର ବିଡ଼ିଓ ମହାଶୟଙ୍କୁ ତାଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବି ପଠାନୁ, ୫ ଦଫା ଦାବି, ଯେନ୍ ଦାବି କି କଳାକାର ଭତ୍ତା 1200ରୁ ବଢ଼େଇକରି 3000 ଟଙ୍କା କରାଯାଉ। ତାପରେ କଳାକାରମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉ, ବୀମାଭୁକ୍ତ କରାଯାଉ, ଇନ୍ଦିରା ଆବାସ ରେସନ କାର୍ଡ଼ ଦିଆଯାଉ, ଆଉ ଲକଡାଉନ୍ ଖୋଲବାର ତକ୍ ଯେନ୍ ଦିନ ପୁରା ଆମର ରାଜ୍ୟରୁ କରୋନା ଗଲା ବୋଲି ଜାନ୍ମା ସେତ୍କି ଦିନ ତକ୍ ଯଦି ସରକାର ବନ୍ଦ କରିବେ ମଞ୍ଚ ବେଲେ ବନ୍ଦ କରିବେ, ଆମର କିଛି ଆପତ୍ତି ନାଇଁନ। କିନ୍ତୁ ଆମର ଚଲବାର୍ ଲାଗି ପ୍ରତ୍ୟେକ କଳାକାରକେ ମାସକ 5000 ଟଙ୍କା ଲେଖା ଦାବି ଜଣାଇଛୁଁ। ଆପଣଙ୍କର ଟିଭି ମାଧ୍ୟମରେ ବି ଆମେ ସରକାରଙ୍କୁ ଜଣାବାର୍ ଲାଗି ଚାହୁଁଛୁ ଯେ ଆମର ଏଇ ଦାବି ମାନେ ପୂରଣ କରିକିରି ଆମର କଳାକାରମାନଙ୍କର ପେଟ ପଟନ ମନର କଥା ଚିହ୍ନବାର୍ ଲାଗି ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ତାଙ୍କର ସୁବିଧା ପାଇଁ ବିଡ଼ିଓଙ୍କଠାରେ ଆଜି କଳାକାରମାନେ ନିଜର ଦୁଃଖକୁ ଉପସ୍ଥାପନା କରିଥିଲେ। ୫ ଗୋଟି ଦାବି ମଧ୍ୟ ରଖିଥିଲେ। ଦାବିଗୁଡ଼ିକ ହେଲା, ଯେଉଁ କଳାକାର ଭତ୍ତା ଦିଆଯାଉଛି ତାହା 1200 ଟଙ୍କାରୁ ବଢ଼ାଯାଇ 3000 ଟଙ୍କା କରାଯାଉ, କଳାକାରମାନଙ୍କ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉ ଏବଂ ବୀମାଭୁକ୍ତ କରାଯାଉ, କଳାକାରମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରାଯାଇ ରାସନ କାର୍ଡ଼ ଓ ଗୃହ ଯୋଗାଇ ଦିଆଯାଉ, ସମ୍ପୂର୍ଣ୍ଣ ଭାବେ ମଞ୍ଚ ଖୋଲା ହେବା ପର୍ଯ୍ୟନ୍ତ କରୋନା କାଳରେ ସମସ୍ତ କଳାକାରମାନଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉ ବୋଲି ଦାବିପତ୍ର ଦେଇଥିଲେ। ବିଡ଼ିଓ ମହାଶୟ ମଧ୍ୟ ସମସ୍ତ ଦାବିକୁ ସ୍ୱୀକାର କରିଥିଲେ ଏବଂ ସରକାରଙ୍କୁ ଜଣାଇବା ପାଇଁ କହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରୁ ରିକୁ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।